ଆମେ ଜବ୍ କାର୍ଡ଼ରେ କିଛି ଲୋକ ଦରଖାସ୍ତ କରି କାମ କରିଥିଲୁ। କଣ୍ଟିସାହି ଖେଳ ପଡ଼ିଆ ଉନ୍ନତିକରଣର 6 ଜଣ ଲୋକ 4 ଦିନର ମଜୁରୀ ହରାଇଥିଲେ। ଡିଗିସାହି ନଦୀଘାଟରୁ ଚମ୍ଫଳ ନଦୀଘାଟ ଉନ୍ନତିକରଣରେ 22 ଜଣ ଲୋକ କାମ କରି 9 ଜଣ ଲୋକ ମଜୁରୀ ହରାଇଥିଲେ। ପଶ୍ଚିମା ଠାକୁରାଣୀ ଠାରୁ ମାଣିଚ ନଦୀଘାଟ ପର୍ଯ୍ୟନ୍ତ କାମ କରି 17 ଜଣ ଲୋକ 4 ଦିନର ମଜୁରୀ ହରାଇଥିଲେ। ଏଇ କଥା ଯେତେବେଳେ ଆମେ ପ୍ରଶାସନିକ ନିକଟରେ ଜଣାଇଲୁ, ସିଏ କହିଲେ ତୁମର ମାପ ଠିକ୍ ହେଇନି। ଆମେ କହିଲୁ ଯେ ଯେଉଁମାନେ ଘରେ ବସିକି ଟୋଟାଲି କାମ କରୁନାହାନ୍ତି, ମଜୁରୀ ପାଉଛନ୍ତି, ତାଙ୍କର କେମିତି ମାପ ଠିକ୍ ହେଲା? ଏଇ କଥା ଆମେ ଯେତେବେଳେ ଉଠେଇଲୁ, ମୋ ଘରେ ପଶିକି ମୋତେ ଘୁଷାରିକି ସରପଞ୍ଚର ଠିକାଦାର ଲୋକ ମୋତେ ବେଜିତ କଲେ। ଏଇ ବାବଦରେ ମୁଁ ଥାନାରେ କେସ୍ କରିଥିଲି। ତାପରେ ମୋ ଭାଇ ଲକ୍ଷ୍ମୀନାରାୟଣ ପତି ରାସ୍ତାରେ ଯିବାବେଳେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରି ଉଦଳା ମେଡ଼ିକାଲରେ ପକାଇଲେ। ଆମର ଦାବି ରହିଛି ଯେ ପଞ୍ଚପଲ୍ଲୀ ବିଦ୍ୟାଳୟରୁ ଦାମାସାହି ରାସ୍ତାର ଉନ୍ନତିକରଣରେ କେତେ ବର୍ଷରେ କେତେ ଥର ବିଲ୍ ହେଇଛି, ସେଇ MB ବୁକ୍ର ଜେରକ୍ସ ଆଉ ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଉ। ଆଉ ଏଇ ମହାଦୁର୍ନୀତିରେ ସମ୍ପୃକ୍ତ ଗୋପବନ୍ଧୁ ନଗର ବ୍ଲକର ଜେଇ ଗଗନ ବାବୁ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର KL Raut, GRS PO ଏବଂ ସରପଞ୍ଚକୁ ଗିରଫ କରାଯାଉ ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଥାନା ଅଧିକାରିଣୀଙ୍କ ତଦନ୍ତ ଏବଂ ପଦକ୍ଷେପ ଅତ୍ୟନ୍ତ ସନ୍ଦେହଜନକ ଥିବାରୁ ତାହାଙ୍କୁ ଉତ୍ତରଦାୟୀ କରିବା ସହିତ ମୋତେ ମୋ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯାଉ। ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଉ। ଆଉ ଏଇ ପ୍ରକଳ୍ପମାନଙ୍କରେ ଯେଉଁ ସବୁ କାମ ପେମେଣ୍ଟ ଦିଆହେଇଛି, ସେଇ ମାଷ୍ଟର ରୋଲକୁ ସର୍ବସାଧାରଣ ପ୍ରକାଶ କରି ହିତାଧିକାରୀମାନଙ୍କର ସ୍ଥିତାବସ୍ଥା ଏବଂ ବୈଧତାକୁ ଯାଞ୍ଚ କରାଯାଉ। ଆମେ ଏମିତି ଧାରଣାରେ ବସିବୁ, ଭୁବନେଶ୍ୱର ଯାଇକି ରାଜରାସ୍ତାରେ ବସିବୁ।